ଯାଜପୁର ଜିଲ୍ଲାର କାଣିନାଳର ପାଣି ଏବେ ବ୍ୟବହାର ଅନୁପଯୋଗୀ। ରକ୍ଷଣାବେକ୍ଷଣ ଅଭାବରୁ ନାଳ ସାରା ଦଳରେ ଭର୍ତ୍ତି ହୋଇ ମ୍ୟାଲେରିଆ ପ୍ରବଣ ହୋଇଗଲାଣି। 10 ବର୍ଷ ତଳେ ଏହି କାଣିନାଳ ଜିଲ୍ଲାର 5ଟି ପଞ୍ଚାୟତର ଜୀବନରେଖା ଥିଲା। ହେଲେ ସଫେଇ ଅଭାବରୁ ନାଳର ଜଳ ଉତ୍ସ କମିବା ସହିତ ନାଳ କୂଳରେ ଥିବା ଶହ ଶହ ଏକର ଜମି ଏବେ ପଡ଼ିଆ ପଡ଼ିଛି।
ନାଳ ସାରା ଦଳରେ ପରିପୂର୍ଣ୍ଣ, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। କଟକ ଜିଲ୍ଲା ବାସୁଦେବପୁରରୁ ଏହି ନାଳ ଆସି ଯାଜପୁର ଜିଲ୍ଲାର ମହାଦେବପୁରଠାରେ ବଡ଼ ଗେଙ୍ଗୁଟି ନଦୀରେ ମିଶିଛି। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଗତ 10 ବର୍ଷ ତଳେ ଯାଜପୁର ଡ୍ରେନେଜ ବିଭାଗ ପକ୍ଷରୁ ଏହାର ଉନ୍ନତିକରଣ କରାଯାଇଥିଲା। ସ୍ଥାନୀୟ ଲୋକେ ଏହାକୁ କାଣି ନାଳ ବୋଲି କହୁଥିବା ବେଳେ ଏହାର ପାଣିକୁ ବିଭିନ୍ନ ଚାଷ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ହେଲେ ନିର୍ମାଣ ଦିନଠାରୁ ଆଜି ପର୍ଯ୍ୟନ୍ତ ଏହାର ସଫା କରାଯାଇନାହିଁ। ଫଳରେ ନାଳରୁ ଜଳ ଉତ୍ସ କମିଯିବାରୁ ଦଳରେ ଭର୍ତ୍ତି ହେବା ସହ ଏହାର ପାଣି ଆଉ ଚାଷ ଉପଯୋଗୀ ହୋଇପାରୁନି। ସେପଟେ ନାଳ କୂଳରେ ଥିବା ଶହ ଶହ ଏକର ଜମି ଏବେ ପଡ଼ିଆ ପଡ଼ିଛି।
କୋଳି ଅଠା ଆମର ବାସୁଦେବପୁର ବାହାରେ ଗେଙ୍ଗୁଟରୁ, ଜୟପୁର ଗେଙ୍ଗୁଟରୁ ବାହାରି ଆସି କୋଳି ଅଠା ଦେଇକିନା ମାହାଙ୍ଗା ଦେଇକିନା ବଟଣା ମିଶି କାଣି ନଦୀରେ। 10 ବର୍ଷ ତଳେ ଲୋକ ଯାଇ ପାଣି ଖାଉଥିଲେ। ବର୍ତ୍ତମାନ ଚାଷୀ ସେ ପାଣିରୁ ଗୋଟା ବାଲ୍ଟି ପାଣି ଆଣି ଢାଳିବା ପାଇଁ ଭୟଙ୍କର କରୁଛି।
ସେ କାମକୁ 7 ବର୍ଷ ହେଲାଣି ଅଧା କରି ବନ୍ଦ କରିଦିଆଯାଇଛି, ଯେମିତି ଆହୁରି ଦୁଃଖର କାରଣ ହେଇଛି।
ଦୀର୍ଘ 9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ନାଳ ଉପରେ ଯାଜପୁର ଜିଲ୍ଲାର 5ଟି ପଞ୍ଚାୟତର ପ୍ରାୟ 20ଟି ଗ୍ରାମର 30,000ରୁ ଅଧିକ ଲୋକ ନିର୍ଭର କରି ଚାଷ କାର୍ଯ୍ୟ କରିଥାନ୍ତି। ତେବେ ଗତ 2018ରେ ଯାଜପୁର ଡ୍ରେନେଜ ବିଭାଗ ପକ୍ଷରୁ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଧାରୁ ବନ୍ଦ ହୋଇ ଅଧପନ୍ତରିଆ ଭାବେ ପଡ଼ି ରହିଛି।
ଚାଷ କରିପାରୁନୁ, ପାଣି ରହୁନାହିଁ। ଖାଲଟା ଖୋଳା ହେଇଥିଲେ ପାଣି ରହିଥାନ୍ତା। ଯେଉଁ ଜାଗାରେ ଖାଲ ଅଛି ସେ ଜାଗାରେ ପାଣି ଅଛି। ଦଳ ବି ବହୁତ ପ୍ରବଳ ଭିଡ଼ିଛି ରହିଛି, ଆଉ ତା ଭିତରେ ସଫା ହେଉନାହିଁ।
ପାଣିଟା ଫ୍ଲୋ ହେଇପାରିବନି ବୋଲି ସେଇଥିପାଇଁ ତାର କିଛି ଆଉ ରିନୋଭେସନ କରାଯାଇ ପାରିନାହିଁ। କିନ୍ତୁ ଯେ ଲ୍ୟାଣ୍ଡ ଆକ୍ୱିଜିସନ ଜିନିଷଟା ଯଦି ସଲ୍ଭ ହେଇଯାଏ, ତାହେଲେ ଆମର କାଣି ଡ୍ରେନ୍ଟା ଇଟସେଲ୍ଫ ଫ୍ଲୋ ହେଇଯିବ, ମାନେ ଗୋଟେ ପୁରା କ୍ଲିନ୍ ପାଥ୍ ହେଇଯିବ। ସେଇଟା ପାଥ୍ ହେଇଗଲେ ଆମେ ତା ଭିତରେ ରିନୋଭେସନ କଲେ ସେ ଦଳ ଫଳ ସବୁ ସଫା ହେଇଯିବ।
ସଫେଇ ଅଭାବରୁ କାଣିନାଳର ଜଳ ଉତ୍ସ କମିବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ କୃଷି ଅର୍ଥନୀତି ଉପରେ ପଡ଼ିଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.